ଜୟଗୁରୁ। ବନ୍ଧୁଗଣ, ଠାକୁର କେବେ ଆମକୁ କଷ୍ଟ ଦେବା ପାଇଁ ନିୟମ ଲେଖିନାହାନ୍ତି। ସେ ଆମକୁ ସୁସ୍ଥରେ ବଞ୍ଚାଇ ରଖିବା ପାଇଁ ସଦାଚାର ପାଳନର ବିଧି ଦେଇଛନ୍ତି। ସ୍ୱାସ୍ଥ୍ୟର ସୂତ୍ର, ସଂଯମ, ଶୁଚିତା, ସାତ୍ତ୍ୱିକତା ଏସବୁ ଆମ ପାଇଁ ଆଦେଶ ନୁହେଁ। ଏଗୁଡ଼ିକ ଠାକୁରଙ୍କ ଦୟାଭରା ସତର୍କବାଣୀ। ଦେହ ସୁସ୍ଥ ରହିଲେ ସିନା ମନ ଶାନ୍ତ ରହେ, ଆଉ ମନ ଶାନ୍ତ ରହିଲେ ଭକ୍ତି ସଜୀବ ରହେ। ତେଣୁ ସ୍ୱାସ୍ଥ୍ୟ ହେଉଛି ଧର୍ମର ଭିତ୍ତି, କର୍ମର ଶକ୍ତି ଓ ଭକ୍ତିର ସହଚର। ଏହାକୁ ମାନିବା ହିଁ ଶ୍ରୀ ଶ୍ରୀ ଠାକୁରଙ୍କୁ ଖୁସି କରିବା। ତେବେ ଆସନ୍ତୁ ସହଜ ସରଳ ଭାବେ ଆଜି ବୁଝିବାକୁ ଚେଷ୍ଟା କରିବା ସ୍ୱାସ୍ଥ୍ୟ ସଦାଚାର ସୂତ୍ରରୁ ବାଣୀ ସଂଖ୍ୟା 3। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଶରୀର ସର୍ବସ୍ୱ ହେବାକୁ ଯାଅ ନାହିଁ, ସଂକୀର୍ଣ୍ଣ ହୋଇ ଉଠିବ। ଶରୀରରେ ସ୍ୱାଧୀନ ରୁହ, ସୁସ୍ଥ ହୋଇ, ସ୍ୱସ୍ତି ସନ୍ଦୀପନୀ ବିହିତ ପରିଚର୍ଯ୍ୟାରେ। ଆଜିର ଏହି ବାଣୀଟି ଛୋଟ ହେଇପାରେ ସତ, କିନ୍ତୁ ଏହାର ଭାବାର୍ଥ ଅତି ଗଭୀର। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ଶରୀର ସର୍ବସ୍ୱ ହେବାକୁ ଯାଅ ନାହିଁ, ଏହି ଉପଦେଶ ମାନବ ଜୀବନର ଏକ ଗଭୀର ଆତ୍ମିକ ସତ୍ୟକୁ ଆମ ସମ୍ମୁଖରେ ଉନ୍ମୋଚିତ କରେ। ମଣିଷ ଯେତେବେଳେ ନିଜକୁ କେବଳ ଶରୀରର ସୀମାରେ ବାନ୍ଧି ଦେଉଛି, ସେତେବେଳେ ତାର ଚିନ୍ତା, ଦୃଷ୍ଟି ଓ ଆଶା ସବୁ ସଂକୀର୍ଣ୍ଣ ହୋଇଯାଉଛି। ଶରୀର ହେଉଛି ଆତ୍ମାର ମନ୍ଦିର, କିନ୍ତୁ ସେଇ ମନ୍ଦିରକୁ ହିଁ ଦେବତା ଭାବିଲେ ଯେପରି ଭ୍ରମ ହୁଏ, ସେହିପରି ଶରୀରକୁ ସର୍ବସ୍ୱ ଭାବିଲେ ମଣିଷ ନିଜ ମୂଳ ସ୍ୱରୂପକୁ ବି ଭୁଲିଯାଏ। ଶ୍ରୀ ଶ୍ରୀ ଠାକୁର ଆମକୁ ଶରୀର ଦେଇଛନ୍ତି ସତ, ଏହା କର୍ମ କରିବା ପାଇଁ, ସେବା କରିବା ପାଇଁ, ଆତ୍ମ ଉନ୍ନତିର ପଥରେ ଅଗ୍ରସର ହେବା ପାଇଁ। କିନ୍ତୁ ଯେତେବେଳେ ଶରୀର ସୁଖ, ଭୋଗ, ଆଳସ୍ୟ ଓ ଇନ୍ଦ୍ରିୟ ଲୋଭ ହିଁ ଜୀବନର ଲକ୍ଷ୍ୟ ହୋଇଯାଏ, ସେତେବେଳେ ମଣିଷ ଧୀରେ ଧୀରେ ଆତ୍ମିକ ଦରିଦ୍ରତାରେ ପତିତ ହୁଏ। ଏହି ସ୍ଥିତିରେ ମନ ହୁଏ ସଂକୀର୍ଣ୍ଣ, ଚିନ୍ତା ହୁଏ ସ୍ୱାର୍ଥକେନ୍ଦ୍ରିକ, ଆଉ ଜୀବନ ହୁଏ ଅଶାନ୍ତିରେ ପୂର୍ଣ୍ଣ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶ କୁହେ, ଶରୀରରେ ସ୍ୱାଧୀନ ରୁହ। ଏହାର ଅର୍ଥ ଶରୀରକୁ ଅବହେଳା କରିବା ନୁହେଁ, ବରଂ ଶରୀରକୁ ଶାସନମୁଖୀ କରିବା, ଶରୀରକୁ ଆତ୍ମାର ସେବକ କରି ରଖିବା। ଯେଉଁ ମଣିଷ ନିଜର ଆହାର, ବିହାର, ନିଦ୍ରା, ଆଚରଣରେ ସଂୟମ ରଖେ, ସେଇ ମଣିଷ ଶରୀରରେ ସ୍ୱାଧୀନ। ଶରୀର ତାକୁ ଶାସନ କରେ ନାହିଁ, ବରଂ ସେ ଶରୀରକୁ ସଠିକ ପଥରେ ଚାଳନା କରେ। ସୁସ୍ଥ ହେବା କେବଳ ରୋଗ ନଥିବାର ନାମ ନୁହେଁ ବନ୍ଧୁଗଣ। ସୁସ୍ଥତା ହେଉଛି ଶରୀର, ମନ ଓ ଆତ୍ମାର ସମନ୍ୱୟ। ଶ୍ରୀ ଶ୍ରୀ ଠାକୁରଙ୍କ କୃପାରେ ଯେତେବେଳେ ମନ ପବିତ୍ର ହୁଏ, ଚିନ୍ତା ଶୁଦ୍ଧ ହୁଏ, ଆଚରଣ ସତ୍ୟ ଓ ସେବାମୟ ହୁଏ, ସେତେବେଳେ ଶରୀର ମଧ୍ୟ ଧୀରେ ଧୀରେ ସୁସ୍ଥତାର ପଥକୁ ଆସେ। ଭକ୍ତି ଭାବରେ ଭିଜିଥିବା ହୃଦୟରେ ଈର୍ଷା, ଦ୍ୱେଷ, ଅତୃପ୍ତି ରହିପାରେ ନାହିଁ। ଆଉ ଏହି ମାନସିକ ଶୁଦ୍ଧତା ହିଁ ଶରୀରକୁ ମଧ୍ୟ ସନ୍ତୁଳିତ କରେ। ସୁସ୍ଥି ସନ୍ଦୀପନୀ ବିହିତ ପରିଚର୍ଯ୍ୟା, ଏପରି କିଛି ଗୋଟେ ଶବ୍ଦ ଯଦି କୁହାଯାଏ, ତାହା ଏକ ଦୈନନ୍ଦିନ ସାଧନାର କଥା ଆସେ। ଏହି ସାଧନାରେ ଭକ୍ତି ଅଛି, ପ୍ରାର୍ଥନା ଅଛି, ଶୁଦ୍ଧ ଆହାର ଅଛି, ସଦବିଚାର ଅଛି, ସେବା ଭାବ ମନୋଭାବ ଅଛି। ଯେ ମଣିଷ ପ୍ରତିଦିନ ଠାକୁରଙ୍କୁ ସ୍ମରଣ କରି ଦିନଟି ତାର ଆରମ୍ଭ କରେ, ଯେ ମଣିଷ ନିଜ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଅର୍ପଣ କରେ, ସେଇ ମଣିଷର ଜୀବନ ଏକ ଯଜ୍ଞ ହୋଇଯାଏ। ଏହି ଯଜ୍ଞର ଅଗ୍ନିରେ ଅହଙ୍କାର, ଆଳସ୍ୟ ଓ ଅସତ୍ୟ ସବୁ ଦଗ୍ଧ ହୁଏ।
ଶ୍ରୀ ଶ୍ରୀ ଠାକୁର ଚାହାନ୍ତି ନାହିଁ ଯେ ଆମ ଶରୀରକୁ ଯନ୍ତ୍ରଣା ଦିଆଯାଉ, କିନ୍ତୁ ସେ ଏହା ମଧ୍ୟ ଚାହାନ୍ତି ନାହିଁ ଯେ ଶରୀର ସୁଖ ପାଇଁ ଆତ୍ମାକୁ ବିକ୍ରି କରିଦିଆଯାଉ। ଏହାର ମଧ୍ୟମ ପଥ ହେଉଛି ସଂୟମତା, ସଚେତନତା ଓ ଭକ୍ତି। ଏହା ହିଁ ଶ୍ରୀ ଶ୍ରୀ ଠାକୁରଙ୍କ ପଥ। ଏହି ପଥରେ ଚାଲିଲେ ମଣିଷ ସଂକୀର୍ଣ୍ଣ ହୁଏ ନାହିଁ, ବରଂ ତାର ହୃଦୟ ବିଶାଳ ହୁଏ, ଦୃଷ୍ଟି ଉଦାର ହୁଏ, ଜୀବନ ଆଲୋକିତ ହୁଏ। ସେହିପରି ଶରୀର ସର୍ବସ୍ୱ ହେବାକୁ ଯାଅ ନାହିଁ। ଶରୀରକୁ ଧର୍ମର ଯାନ କରି ତୋଳ, ଭକ୍ତିର ସାଧନ ବନାଅ ଓ ସେବାର ଉପକରଣ କରି ଠିଆ କର। ଠାକୁରଙ୍କ ନାମ ସ୍ମରଣ ଓ ଆଦେଶରେ ଜୀବନକୁ ଗଢ଼ି ତୋଳ। ସେତେବେଳେ ସୁସ୍ଥତା କେବଳ ଶରୀରର ନୁହେଁ, ମନ ଓ ଆତ୍ମାରେ ମଧ୍ୟ ପ୍ରକାଶିତ ହେବ। ଏହା ହିଁ ସତ୍ୟ ସୁସ୍ଥି। ଏହା ହିଁ ଠାକୁରଙ୍କ କୃପାର ସର୍ବୋତ୍ତମ ପ୍ରସାଦ। ହଁ ବନ୍ଧୁଗଣ, ଆଜିର ଏହି ସ୍ୱାସ୍ଥ୍ୟ ସଦାଚାରର ଅମୂଲ୍ୟ ଆଶୀର୍ବଚନ ଆମ ପାଇଁ ଅମୃତ ସମାନ। ଆଜିର ବିଷୟବସ୍ତୁଟି ଆଶା କରିବି ନିଶ୍ଚୟ ବୁଝିପାରିଥିବେ। କାଲି ଠିକ୍ ଏହି ସମୟରେ ଆର ପର ବିଷୟଟି ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।